ଯାଉଛୁ ଆମେ ଟିକେ ସପିଂ କରିବା ପାଇଁକି। ମାସ ଲାଷ୍ଟ, ସେଥିପାଇଁ ସବୁ ଜିନିଷପତ୍ର ଆଣିବାର ଅଛି, ସେଇପାଇଁକି ଯାଉଛୁ। ତ ଚାଲନ୍ତୁ ଯିବା ଆମ ସହିତ। ଆପଣ ତାଙ୍କୁ ଦେଖି ଭାବୁଥିବେ ଇଏ ଗୋଟେ କେଉଁଠି ଯାଉଛନ୍ତି ବୋଲି, ମାନେ ଆମେ ପାଖରେ ଯାଉଛୁ ତ।
ଆପଣମାନେ ଭାବୁଥିବେ କି ଡ୍ରାଇଭର ଗାଡ଼ି ବାହାର କରୁଛି ବୋଧେ।
ସେ କଥା ନୁହଁ, ଆମେ ପାଖରେ ଯାଉଛୁ ସେଇଥିପାଇଁ। ମୁଁ ବି ଡେଲି ୟୁଜ୍ ନାଟକ ଶହେ ଶହେରେ ପୁରା ହେଲା।
ଜମାନା ଡ୍ରାଇଭର ବୋଲି।
ଲା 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 ଲା। ତ ବହୁତ ଦିନ ହେଲା ଆମେ ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ବାହାରିକି ଯାଉଥିଲୁ। କରୋନା ପରଠୁ ବିଲକୁଲ କୁଆଡ଼େ ଯିବା ଯିବି ନାହିଁ। ଆପଣମାନେ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ବନ୍ଧା ହେଇଛି କାହିଁକି? ତାର କାରଣ ଅଛି। ତାର କାରଣ ହେଉଛି ଆମର ଆକ୍ଚୁଆଲି ଯେ କ୍ଷୀର ଆସିକି ଦିଅନ୍ତି, କ୍ଷୀରବାଲା ଭାଇ, ସେ ସବୁବେଳେ ଏଇଟାକୁ ବାଡ଼େଇକି ମାନେ ନ କରନ୍ତି। ସେଥିପାଇଁ କି ଆମର ଓନର୍ ଅଛନ୍ତି ଯେ ସେ ଏଟାକୁ ବାନ୍ଧି ଦେଇଛନ୍ତି, ତାଙ୍କର ଏଇଟା ଭାଙ୍ଗିଯିବ ବୋଲି। ସେ ଭାଙ୍ଗିଯିବ ବୋଲି ସେ ସେଟାକୁ ବାନ୍ଧି ଦେଇଛନ୍ତି।
ଏଇ ଅଫ୍ କରିଦେଇଛନ୍ତି।
ହଁ, କେଉଁ ଲାଇଟ୍ ଏଟା? ତ ମୁଁ ଏବେ ଯାଉଛି ଲାଇଟ୍ ଅଫ୍ କରିବାକୁ। ପବନ ପ୍ରବଳ ଜୋରସେ ହେଉଛି, ସାଉଣ୍ଡ ହେଉଥିବ ବୋଧେ। ଠିକ୍ ଅଛି, ଚାଲନ୍ତୁ ଯିବା। ଆପଣ ଭାବୁଥିବେ ପ୍ରକୃତରେ ପାଖ କି ଦୂର, ମୁଁ ଏମିତି ଡାଇରେକ୍ଟ ହଁ ନେଇକି ଯାଉଛି, ଆପଣ ଜାଣିପାରିବେ ପାଖ କି ଦୂର।
ବୁଝିଲୁ।
ଧୀରେ।
ଗାଡ଼ି
ଗାଡ଼ିରେ ସେ ଚଲାଚଲି ହେଉଛି ସେଇପାଇଁ,
ହଁ, ରହିଯାଇଛି।
ସେଇପାଇଁ ନା। ହଁ, ଆକ୍ଚୁଆଲି ଆପଣ ଭାବୁଥିବେ ଆମେ ହେଲମେଟ୍ ନେଇକି ଯାଉନୁ, ଏଇଠି ପାଖରେ, ସେଇପାଇଁ ଆମେ ହେଲମେଟ୍ ନେଇକି ଯାଉନୁ।
କାରଣ ହେଲମେଟଟା କରୋନା ଭିତରେ ପଶିଯିବ।
ସେ କଥା ନୁହଁ, ବହୁତ ପାଖରେ, ସେଇପାଇଁ ହେଲମେଟ୍ ନେଇକି ଯାଉନୁ। ଚାଲିକି ମ୍ୟାକ୍ସିମମ୍ ଟାଇମ୍ ମୁଁ ଯାଏ। କଳା ଅନ୍ଧାର ପୁରା।
କୋଉଠିକି ଯିବା ଏବେ?
ହଁ,
କୋଉଠିକି? ପରିବା ଦୋକାନ ନା ନିଅ ନା କୋଉଠି?
ନିଉକୁ ପଳେଇବା ଫାଷ୍ଟ। ତ ଆମେ ଆସିକି ପହଞ୍ଚିଗଲୁଣି।
ପହଞ୍ଚିଗଲି ହେଲା।
ତମେ ଯିବ ନା? ଚାଲୁନ, ସେ ଯାଉନାହାନ୍ତି। ନା ନା, ତମେ ଚାଲ।
ଆରେ ଜିନିଷ ଆଣି ମୁଁ ବସିଛି, ପେ କରିବା ପାଇଁ ଯିବି।
ତମେ ଜିନିଷ, ମୁଁ ଏକା ଯିବି ତାହେଲେ ମୁଁ ବ୍ଲଗିଂ କରିପାରିବିନି ଭିତରେ, ଏକା ଥୋଡ଼ି କରିପାରିବି।
କାହିଁକି? ତାହେଲେ କର ନା ଯାଇକି ଦେଇକି।
ଆପଣମାନେ ଦେଖିପାରୁଥିବେ ମୋ ସ୍ୱାମୀ ମୋତେ ବିଲକୁଲ ସପୋର୍ଟ କରୁନାହାନ୍ତି, କହିଦେଲି।
ଓକେ, ଧନ୍ୟବାଦ।
ଠିକ୍ ଅଛି, ମୁଁ ଯାଇକି ଆସୁଛି, ତାପରେ ଘରେ ଦେଖେଇବି।
ତ ଆପଣମାନେ ଦେଖୁଛନ୍ତି ଆଜି ସପିଂ କରିବା ପାଇଁ ଆଣିଛି ବୋଲି ଏ କ'ଣ କଲା, ମୋତେ କେମିତି ଲୁଟିଛି ଦେଖନ୍ତୁ। ତ ଏତିକି ଜିନିଷ ସେ ସପିଂ କରିବାକୁ ନେଉଛି ବୋଧେ 5000 6000 ଟଙ୍କାର ବୋଧେ ଜିନିଷ କିଣି ସାରିଲାଣି।
ଘରକୁ ଗଲେ ଦେଖେଇବି।
ଘରେ ଗଲେ ବିଲ୍ ସହିତ ଦେଖିବ ଆପଣ। ହଉ, ପହଞ୍ଚିକି କଥା ହେଉଛି।
ହେଲା, ତ ଆମେ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ଆଉ ଜିନିଷ ଗୁଡ଼ା ଏଇଠି ଅଛି। ମୁଁ ଫାଷ୍ଟ ଟିକେ ମାନେ ଗଣିଦିଏ ଜିନିଷ ଗୁଡ଼ା କ'ଣ କ'ଣ ଆଣିଛି, ତାପରେ ଦେଖେଇବି। ତ ଇଏ ଏତିକି ହେଉଛି ମୋର ପୁରା ମାସର ଗ୍ରୋସରୀ ଜିନିଷ। ମୁଁ ଦେଖାଉଛି, ଏଇଠୁ ଫାଷ୍ଟ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଉଷୁନା ଚାଉଳ। ଏଇଟା ଆମେ ଉଷୁନା ଚାଉଳ ଖାଉଛୁ, ଅରୁଆ ଚାଉଳ ଖାଇବା ଭଲ ଲାଗୁନି, ସେଥିପାଇଁ ଏଥିରୁ 2 ପ୍ୟାକେଟ୍ ଆଣିଛି। ଆକ୍ଚୁଆଲି ଏଇଟା ଅଧିକା ମାନେ 5 କେଜି ଆସେ, କିନ୍ତୁ ନଥିଲା, ସେଥିପାଇଁ ପ୍ୟାକେଟ୍ ବାଲା ନେଇ ଆସୁଛୁ। ଖୋଲା ନହେଲେ 5 କେଜି ଖୋଲା ବାଲା ନେଇ ଆସୁ, ନଥିଲା ବୋଲି ଏରା 2 ପ୍ୟାକେଟ୍ ନେଇ ଆସୁଛୁ। ଆଉ ଏଇଟା ହେଉଛି ଅରୁଆ ଚାଉଳ, ଏଇଟା ପିଠା ପିଠା କରିବା ପାଇଁକି। ଆଉ ଇଏ ହେଉଛି ଅଛି କ'ଣ ଏଇଟା ମଇଦା। ତ ଅଟା ଦେଖନ୍ତୁ, ଏଠି ଅଛି ଅଟା 2 କେଜି, ଏ 2 କେଜି, 2 କେଜି ମାନେ 4 କେଜି। ମୁଁ 5 କେଜି ଆଣି ନଥିଲା, 5 କେଜି ମାସଟେ ହେଇଯାଏ। ଆଉ ଏଇଟା ହେଉଛି ସୁଜି, ଏଇଟା ବି ସେମିତି ହାଫ୍ କେଜି ଅଛି।
ଆଉ ଏଇଟା ହେଉଛି ଚିନି, ଚିନି ବି ଅଛି କେଜିଟେ। ଆଉ ଏଇଟା ଚୁଡ଼ା, ଚୁଡ଼ା ବହୁତ ଦରକାର ଖାଇବା ପାଇଁକି। ଆଉ ଏଇଟା ହେଉଛି ବିରି କେଜିଟେ ଅଛି। ତାପରେ ଇଏ ହେଉଛି କାବୁଲି ଚଣା, ଏଇଟା ହେଉଛି ଚଣା ଡାଲି, ଡାଲି ବରା କରିବା ପାଇଁକି। ଆଉ ଇଏ ହେଉଛି ବାଦାମ। ନେକ୍ସଟ ଏପଟେ ଅଛି ହାର୍ପିକ୍ ଗୋଟେ ଆଣିଛି ଆଉ ତେଲ ଦୁଇଟା ଆଣିଛି, ଦୁଇଟା ଅଲଗା ଅଲଗା। ଏଇଟା ହେଉଛି ଫର୍ଚୁନ୍ର ସୋରିଷ ତେଲ, ଆଉ ଏଇଟା ହେଉଛି ଲୋକାଲ ବ୍ରାଣ୍ଡ ଧରା। ଆଉ ଏଇଟା ହେଉଛି ସୋୟା ସସ୍, ଚିଲି ସସ୍, ଆଉ ଏଇଟା ହେଉଛି ଆଚାର। ଏଇଟା ହେଉଛି ମଦର୍ସର, ବହୁତ ବଢ଼ିଆ ଲାଗେ ଏଇଟା ଆଚାରଟା, ଟେଷ୍ଟି ପୁରା, ଲଙ୍କା ଆଉ ଲେମ୍ବୁ ବାଲା, ତାଙ୍କର ପସନ୍ଦ। ଆଉ ଇଏ ହେଉଛି ସନଫ୍ଲାୱାର ଅଏଲ୍ ଗୋଟେ ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ମୁଁ ପାଖ ଦୋକାନରୁ ନେଇ ଆସିଥିଲି, ସେଥିପାଇଁ ଗୋଟେ ପ୍ୟାକେଟ୍ ଆଣିଲି। ତାପରେ ଏଠି ଟୁଥପେଷ୍ଟ ଗୋଟେ ଅଛି, ଧୂପ, ଆଉ ଏଇଟା ହେଉଛି ଅଗରୁ। ତା ଉପରେ ଲେଖା ହେଇଛି କ'ଣ ଲେଖା ହେଇଛି, ସମ୍ବ୍ରାନୀ ନା କ'ଣ ଏମିତି, ମୁଁ ଆକ୍ଚୁଆଲି ବୁଝିପାରିଲିନି, ମୁଁ ଖାଲି ତାର ପିକ୍ଚରଟା ଦେଖିକି ଆଣିଲି। ଆଉ ଇଏ ହେଉଛି ବାସୁମତୀ ଚାଉଳ, ମାନେ ବିରିୟାନୀ କରିବା ପାଇଁକି ମୋ ପାଖରେ ଥିଲା, କିନ୍ତୁ ମୁଁ ଏଇଟା ଗୋଟେ ଅଲଗା ଟାଇପ୍ର ବାସୁମତୀ ଚାଉଳଟା, ମାନେ ସେଇ ସମାନ କିନ୍ତୁ ଗୋଟେ ବାସ୍ନା ଅଲଗା। ମୁଁ ଆଣିଛି ଏଥର ଟିକେ ଟ୍ରାଏ କରିବା ପାଇଁ। ସୋନପାପଡ଼ି, ଆଉ ଇଏ ହେଉଛି ପାମ୍ପଡ଼। କ'ଣ ଲାଗିବ କେଜାଣି, ଏଇଟା କିଛି ମସଲା ନାହିଁ, ଭଲ ନଥିଲା ପାଇଁ ଗୋଟେ ଆଣିଛି ଟେଷ୍ଟ କରିବା ପାଇଁ। ଇଏ ହେଉଛି ଚାଉଳ ଗୁଣ୍ଡ। ତାପରେ ଇଏ ହେଉଛି ଡାଲି, ହରଡ଼ ଡାଲି, ବେସନ, ସୋୟାବିନ୍। ଏଇଟା ଏଇ ପ୍ୟାକେଟ୍ ଥିଲା, ବାକି ଭଲ ବାଲା ମାନେ ପ୍ୟାକେଟ୍ ବାଲା ଯେଉଁଟା ଥାଏ ସେଇଟା ନଥିଲା। ଏଇଟା ହେଉଛି ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ସେଇଟା ହେଉଛି ନୁଡ଼ଲ୍ସ, ଆଉ ଏଇଟା ହେଉଛି ରାଶି। କ'ଣ କହୁଛ?
ଦୋକାନ ଫୋକାନ କରିବା ଚକ୍କର ଅଛି।
ହଁ।
ମୋ ମୋବାଇଲ ନେଇଯାଉଛି।
ଏଇଟା ହେଉଛି ରାଶି, ନା ଥାଉ ରାଶି, ଏଇଟା ମୁଁ ଜନ୍ମାଷ୍ଟମୀରେ ରାଶି ଲଡୁ କରିବି, ସେଇଥିପାଇଁ କି ଆଣିଛି। ତମେ ଖାଇବ ହେଲା ସେଇଥିପାଇଁ।
ପୁରା ମିଛା କଥା କହୁଛି। ଆକ୍ଚୁଆଲି ଆମେ ଗୋଟେ ଦୋକାନ ଫିଟଉଛୁ ଏବେ, ବାହାରେ ପାଲ ପକେଇକିରି ଜିନିଷ ବିକିବୁ।
କରିବେ, ହେଲା। ଆଉ ସେଇଟା ହେଉଛି ମିକ୍ସଚର, ହଳଦୀରାମର, ବଢିଆ ଲାଗେ ସେଇଟା।
ତ ଯେମିତି ସଜେଇଛୁ ମୁଁ ବିକିବି।
ତେଜପତ୍ର। ଆଉ ଏଇଟା ହେଉଛି ସୋରିଷ, ପଞ୍ଚ ଫୁଟଣ କରିବା ପାଇଁ କି ମୁଁ ନେଇ ଆସେ ପୁରା ମସଲା।
ରଖିଦଉଛି।
ରୁହ ଟିକେ, ଗୋଟେ ସେକେଣ୍ଡ। ଆଉ ଏଇଟା ହେଉଛି ଚିକେନ ମସଲା, ଆଉ ଏଇଟା ଲବଙ୍ଗ, ଆଉ ଏଇଟା ସାହି ପନିର ମସଲା। ମୁଁ ଗୋଟେ ପାଉଚ୍ ବାଲାଟା ଆଣିଛି। ଗୋଲମରିଚ ଦେଖ, 2 ପ୍ୟାକେଟ୍ ନେଇ ଆସିଛି ଅନ୍ୟମନସ୍କରେ ହେଲା। ବାକି ଦରକାର, ଏବେ ତ କାଢ଼ା ପିଆ ହେଉଛି ରେଗୁଲାରଲି, ଚଳିବ।
ମାଗଣାରେ ତ ପଇସା ପଡୁଛି।
କ'ଣ ରେଗୁଲାରଲି କାଢ଼ା ପିଆ ହେଉଛି, ଚଳିବ, କିଛି ଅସୁବିଧା ନାହିଁ। ଇଏ ହେଉଛି ବିରିୟାନୀ ମସଲା, ଇଏ ହେଉଛି ହର୍ଲିକ୍ସ, ଗୁଲାବଜାମୁନ ପାଉଡର, ଆଉ ଇଏ ବିସ୍କୁଟ। ଏଇଟା ସବୁ ଟେଷ୍ଟ କରିବା ପାଇଁ ଅଣା ହେଇଛି, କ'ଣ ଲାଗିବ।
ମତେ ତ ଏଟା ଗୋଟେ ଦୋକାନ ଭଳିଆ ଲାଗୁଛି।
ଆଉ ଇଏ ହେଉଛି ପନିର, ମୁଁ ଦୁଇଟା ଅଲଗା ଅଲଗା ପ୍ୟାକେଟ୍ ଆଣିଛି ଟେଷ୍ଟ କରିବା ପାଇଁ, ଏଟା କେମିତି ଲାଗୁଛି, ଏଟା କେମିତି ଲାଗୁଛି। ସେ ଦେଖିକି କହୁଛନ୍ତି ଦୋକାନ ପରିକା ଲାଗୁଛି। ଦୋକାନ ପରିକା ଲାଗୁଛି ନା କ'ଣ ତୁମକୁ?
ପୁରା ଲାଗୁଛି।
ତ ମୁଁ ପାଖରୁ ଦେଖେଇଦେଲି ସବୁ।
ତ ଆପଣ ମାନଙ୍କୁ କଣ ଦେଖାଯାଉଛି ମୁଁ କହିପାରୁନି, କିନ୍ତୁ ମତେ ଦେଖାଯାଉଛି ଏଟା ଗୋଟେ ଦୋକାନ, ପାଲ ପକେଇବି, ବାହାରେ ସେ ବସି ବିକିବ ଏଗୁଡା ସବୁ ଯେମିତି ସଜେଇଛି।
ଯେତେ ଆଣିଲେ ବି ମୋର ପୁରା ମାସ ଲାଷ୍ଟ ବେଳକୁ ଗୋଟେ କ'ଣ ସରିଯାଇଥିବ, ତାପରେ ପୁଣି ପାଖ ଦୋକାନରୁ ଆଣିବାକୁ ପଡେ।
ଫେର କାଲି ପରିବା ଆଣିବାର ଅଛି।
ହଁ, ପରିବା ତ କିଛି ବି ଆସିନି, ପରିବା କାଲି ଆଣିବାର ଅଛି।
କାଲି ପରିବା ଫେର ଆଣାହବ। ମାନେ ସତରେ ଗୋଟେ ମିନି ଦୋକାନ ହେଇଯିବ।
ଇଏ ହଉଛି ଖାଲି ଗ୍ରୋସରୀ ଆଇଟମ୍।
ଆପଣମାନେ ଆସିବେ ଏଠି କିଣିବା ପାଇଁ, ଶସ୍ତାରେ ବିକିବୁ।
ହଁ, ମୁଁ ଭାବୁଛି ଦୋକାନ ଖୋଲିବି। ମୁଁ ଆକ୍ଚୁଆଲି ଏମିତି ମାନେ ଆଣି ସାରିଲା ପରେ ମୁଁ ତାକୁ ପେନ୍ ମାରିକି ଟିକ୍ ମାର୍କ କରେ, ସବୁ ସାମାନ ଅଛି ନା।
ଶସ୍ତାରେ ବିକିବୁ।
ଏଇଟା ମିଛ କଥା ମୁଁ କହିଲି, ସିଏ କହିଛନ୍ତି ମତେ ସବୁ ଦେଖିକି
କାରଣ ଏକାଥରେ ଯେତେବେଳେ 3000 4000 ଟଙ୍କାର ଜିନିଷ ଆଣିବ ତ ସେମାନେ ଠକେଇ ଦେବେ, କିଛି ଗୋଟେ ଆମାଉଣ୍ଟ ମଝିରେ ପକେଇଦେବେ, ତମେ ଜାଣିବି ହିଁ ପାରିବନି।
ରଖିବୁ। ଗତ ମାସରେ ମୁଁ ଆକ୍ଚୁଆଲି ନେଇ ଆସିଲି, ଏମିତି ନେଇ ଆସିଲି, ପୁରା ପ୍ୟାକ୍ କରିକି ସବୁ ରଖିଦେଲି। ତାପରେ ସେ ମୋତେ କହିଲେ, ତୁ ସବୁ ଚେକ୍ କରିଛୁ ଅଛି କି ନାହିଁ? ମୁଁ କହିଲି ଆରେ ମୁଁ ତ ଚେକ୍ କରିପାରିଲିନି, ବିଲ୍ ବି ଫୋପାଡ଼ି ଦେଲି। ମୁଁ ବିଲ୍ ନେଇକି ଆସେନି, ଫୋପାଡ଼ି ଦେଇକି ଆସେ ବାଟରେ। ତାପରେ ମୋର ଆଇଡିଆ ନାହିଁ। ତାପରେ ତମେ କେମିତି ଜାଣିଲ ଏଟା ଆଇଡିଆ?
ଜାଣୁଛି, ଦେଖୁଛି ଲୋକ ଠକଉଛନ୍ତି।
ସିଏ ହଉଛନ୍ତି ସୁନା ପୁଅ ଘରର, ସେଥିପାଇଁ ସବୁ ଜାଣିଛନ୍ତି।
ବୋଉଲୋ, ଯାହା କହୁଛି।
ଆଉ ଠିକ ଅଛି, କେମିତି ଲାଗିଲା ମୋର ମାସକର ମାନେ ଗ୍ରୋସରୀ ଜିନିଷ? ଆପଣ କେମିତି କ'ଣ କିଣନ୍ତି ଆଉ କୋଉ ଟାଇପ୍ର ରଖନ୍ତି? ଆଉ ଏବେ ମୁଁ ଆକୁ ସବୁ ସଜାଡ଼ି ରଖିଥିଲି ଏଥିପାଇଁ ଯେ ମୁଁ ମାନେ ଭିଡ଼ିଓ ପାଇଁ ନୁହଁ, ମୁଁ ଆକ୍ଚୁଆଲି ଟିକ୍ ମାର୍କ ମାରିବା ପାଇଁ ସଜାଡ଼ି ରଖିଥିଲି ପ୍ରକୃତରେ।
କିନ୍ତୁ ଦୋକାନ ଭଳିଆ ହେଇଗଲା।
ହଁ, ସେଇଟା
ଦୋକାନ ଭଳିଆ ହେଲା କି ନାହିଁ ମୁଁ ଟିକେ ଦେଖେଇ ଦଉଛି ବାଗେଇକି, ସେ ଜାଣିପାରୁନଥିବେ ଦୋକାନ ଭଳିଆ ଦେଖାଯାଉଛି କି ନାହିଁ।
ତମ ମୋବାଇଲ ଦେଖ ନା, ସେଥିରେ ଦେଖ, ସେଥିରେ ଦେଖ, ମୁଁ ଦେଖେଇ ସେଥିରେ ଗୋଟେ ଗୋଟେ।
ରୁହନ୍ତୁ। ହଁ।
ତ ଠିକ ଅଛି, ସିଏ ବ୍ୟାକ୍ କ୍ୟାମେରା ଦେଖାଉଛନ୍ତି ଆପଣମାନଙ୍କୁ, ଲାଷ୍ଟକୁ ସେ କ୍ଲିପ୍ଟା ରହିବ, ଦେଖିଦେବେ। ମୁଁ ରହୁଛି। ଆଉ ଗୋଟେ ସବୁ ବି କରିବାର ଅଛି, ସାନିଟାଇଜ କରି ରଖିବେ, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ତ ଆପଣମାନେ ଦେଖିଦିଅନ୍ତୁ, ସିଏ ବି କହୁଛି ସେପଟରେ, ମୁଁ ବି ଏପଟରେ କହୁଛି।
ଠିକ ଅଛି।
ତ ଦେଖି ତ ଆପଣମାନେ ଦେଖିଦିଅନ୍ତୁ, ସିଏ ବି କହୁଛି ସେପଟରେ, ମୁଁ ବି ଏପଟରେ କହୁଛି।
ସାନିଟାଇଜ କରି ରଖିବେ।
ତ ଦେଖିଦିଅନ୍ତୁ ଆପଣ, ଏଇ ଟାଇପ୍ର କିଏ ରଖନ୍ତି ଜିନିଷ? ଦୋକାନରେ ହିଁ ଥାଏ। ହେଲା, ଆପଣଙ୍କୁ ପୁରା ଉପରୁ ଦେଖିବେ, ମାନେ ମୁଁ ତ ଠିଆ ହେଇକି ଦେଖୁଛି, ମୋତେ ପୁରା ଲାଗୁଛି ଯେମିତି ଦୋକାନର ସାମାନ ଭଲ ଦେଖିବା ପାଇଁ ଏଇଠି ସଜେଇଛୁ ଏମିତି। ହେଲା, ମାନେ ଗୋଟେ ଛୋଟ ଦୋକାନ ଏଠି ପରିବା ତ ଦେଖିପାଇଲେ, ଏଇଟା ତ ଗୋଟେ ମିନି ଦୋକାନ ସେ ବନେଇ ଦେଇଛି। ଆଉ ଖାଲି ପରିବା ସାଇଡ଼ରେ ଥୋଇଦେଲେ ଆମେ ବାହାରେ ଯାଇକି ସପ ପକେଇଦେବୁ, ତା ଉପରେ ଏମିତି ଜିନିଷକୁ ଥୋଇଦେବୁ, ପ୍ରାଇସ୍ ଗୁଡ଼ା ସବୁ ତ ଲେଖା ଅଛି, ସେ ଲୋକ ଆସିବେ କିଣିକି ନେବେ। ଆଉ ଭିଡ଼ିଓ ପାଇଁ।
କଣ ମୁଁ ଭିଡ଼ିଓ ପାଇଁ କରିନି, ହେଲା, ମୁଁ କରିଛି ସବୁ ଟିକ୍ ମାରିବା ପାଇଁ ସବୁ ଜିନିଷ।
ମୁଁ କେମିତି ସଜେଇକି ରଖିଛି, ମୁଁ ବି ଦେଖିକି କାବା ହେଇଗଲି। ମୁଁ କହିଲି ମୁଁ ଘରକୁ ଆସିଛି ନା ଦୋକାନକୁ ପଳେଇ ଆସିଛି। ହଉ, ଧନ୍ୟବାଦ। ଏମିତି ଆପଣମାନେ ତାଙ୍କୁ କୁହନ୍ତୁ ଆଇଟମ୍ ଫାଇଟମ୍ ବନେଇବା ପାଇଁ, ମୁଁ ଇଆଡ଼େ ଲୁଟି ହେଇଯିବି ଆଉ ଏଇଭଳିଆ ଆଉ। ଦୁଃଖ ସୁଖରେ ଚଳିବୁ ଆଉ କ'ଣ।
ଠିକ ଅଛି। ବାଇ ବାଇ କରିଦିଅ।
କ'ଣ କରିବ, ବାଏ ବାଏ ଆଉ ବାଏ ଭାଇ ବାଏ ଆଉ।